ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବଦଳିଲା ଅନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ନିୟମ। ଦେଶରେ ମହାମାରୀ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ତେବେ ଏହାରି ଭିତରେ ବିମାନ ଚଳାଚଳ ମଧ୍ୟ ଆରମ୍ଭ ହୋଇଛି। ଏଥିପାଇଁ ବାହାରୁ ଆସୁଥିବା ଯାତ୍ରୀଙ୍କ ପାଇଁ କିଛି ନିୟମକୁ ବଦଳାଯାଇଛି, ଯାହାକି ଭାରତ ଆସୁଥିବା ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ବଦଳିଲା ନିୟମ। ତେବେ ସମସ୍ତ ଯାତ୍ରୀଙ୍କୁ ଆରମ୍ଭରୁ 72 ଘଣ୍ଟା ପୂର୍ବରୁ କରାଯାଇଥିବା ନେଗେଟିଭ୍ RT-PCR test ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି, ଯାହାକି ପ୍ରତି ଯାତ୍ରୀ ଏକ ଆତ୍ମଘୋଷଣାନାମା ଦାଖଲ କରିବା ସହ ନେଗେଟିଭ୍ ରିପୋର୍ଟକୁ ଅପଲୋଡ଼ କରିବେ ଏବଂ ବିମାନରେ ଚଢ଼ିବା ପୂର୍ବରୁ ଏକ ନେଗେଟିଭ୍ RT-PCR report ଯାଞ୍ଚ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ସମସ୍ତ ଶିଶୁଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଆଜିଠାରୁ ରାଜ୍ୟରେ ଶିଶୁମାନଙ୍କ ମହାମାରୀ ଟିକା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଖୁସିର ବିଷୟ, ଆଜି ଆମେ ଦେଶର 100 କୋଟି ଟିକାକରଣ ଟପିଛି ଏବଂ ଆମ ରାଜ୍ୟରେ ସେବେ ବର୍ତ୍ତମାନ ସୁଦ୍ଧା 3 କୋଟି 48 ଲକ୍ଷ ଟିକାକରଣ ହୋଇଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଯାହାକି ଓଡ଼ିଶାରେ 22 ଲକ୍ଷରୁ ଅଧିକ ଟିକା ମଜବୁତ ଅଛି ଏବଂ 24 ଲକ୍ଷ ଲୋକ ଏବେ ବି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି ଏବଂ ଆଜିଠାରୁ ଶିଶୁମାନଙ୍କ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ବିଜୟ ପାଣିଗ୍ରାହୀ ସୂଚନା ପ୍ରଦାନ କରିଛନ୍ତି ଏବଂ କେନ୍ଦ୍ର ପକ୍ଷରୁ ଭର୍ଚୁଆଲ ମୋଡ଼ରେ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ନମ୍ବର 3, ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିପାରିବେ ଛାତ୍ରଛାତ୍ରୀ। ଦଶମ ଏବଂ +2 ଶ୍ରେଣୀ ଟର୍ମ 1 ପରୀକ୍ଷା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି, ଯାହାକି ଦଶମ ପରୀକ୍ଷା ନଭେମ୍ବର 30ରୁ ଏବଂ +2 ପରୀକ୍ଷା ଡିସେମ୍ବର 1ରୁ ଆରମ୍ଭ ହେବ। ତେବେ ମାଇନର ବିଷୟଗୁଡ଼ିକ ଲାଗି ନଭେମ୍ବର 27ରୁ +2 ଏବଂ ନଭେମ୍ବର 16ରୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ ଏବଂ ତା'ର ସମୟ ସାରଣୀ ସ୍କୁଲଗୁଡ଼ିକୁ ପଠାଇ ଦିଆଯିବ, ଯାହାକି ସ୍କୁଲଗୁଡ଼ିକ ସେହିପରି ବିଷୟଗୁଡ଼ିକର ପରୀକ୍ଷା ପରିଚାଳନା କରିବେ, ଯାହାକି ପରୀକ୍ଷାର୍ଥୀମାନେ CBSE ୱେବସାଇଟ୍ରେ ପରୀକ୍ଷାର ତାରିଖ ଏବଂ ସମୟସୂଚୀ ଦେଖିପାରିବେ। ନମ୍ବର 4, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଏବେ ଆପଣଙ୍କ ମୋବାଇଲ ଫୋନରେ ଫ୍ଲାଇଟ୍ ମୋଡ୍ ଅପସନ୍ ଅତୀତ ହେବାକୁ ଯାଉଛି, କାହିଁକିନା ଏବେ ବିମାନ ଯାତ୍ରା ସମୟରେ ଆପଣ ହାଇ ସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିବାକୁ ସମର୍ଥ ହେବେ। ଅର୍ଥାତ୍ ବିମାନରେ ବସି ହିଁ ଇମେଲ୍ ଜରିଆରେ ନିଜର ଜରୁରୀ କାମ କରିପାରିବେ। କେବଳ ଏତିକି ନୁହେଁ, ଉଡ଼ାଣ ସମୟରେ ଆପଣ ଫୋନ୍ କଲ୍ ମଧ୍ୟ କରିପାରିବେ ଏବଂ ମନ ଇଚ୍ଛା କଥା ମଧ୍ୟ ହୋଇପାରିବେ। ନମ୍ବର 5, ମହଙ୍ଗା ମାଡ଼ରୁ ମିଳିବନି ନିସ୍ତାର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ମହଙ୍ଗା ମାଡ଼ରୁ ମିଳିବନି ନିସ୍ତାର, ଯାହାକି ଦେଶରେ ଲଗାତାର ଭାବେ ବଢ଼ି ଚାଲିଛି ତୈଳ ଦାମ। ଆଜି ପୁଣି ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ାଇଛନ୍ତି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ। ଆଜି ଦେଶରେ ପୁଣି ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି ପାଇଛି, ଯାହାପରେ ଆଜି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ପକ୍ଷରୁ ନୂଆଦିଲ୍ଲୀରେ ଆଜି ପେଟ୍ରୋଲ ଦାମ 106 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲ ମଧ୍ୟ 95 ଟଙ୍କା 27 ପଇସାରେ ବିକ୍ରି ହେଉଛି। ନମ୍ବର 6, ଗଣଶିକ୍ଷା ବିଭାଗ ବଜାଇଲା ସତର୍କ ଘଣ୍ଟି। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ଯାହାକି ଗୁଣାତ୍ମକ ଶିକ୍ଷା ଏବଂ ଏକ୍ସିଡେନ୍ସି ଚିଟିଂକୁ ଦିଆଯିବ ଗୁରୁତ୍ୱ। ତେବେ ନେଇ ପ୍ରସ୍ତୁତି ହେବ ଖରାପ ରେଜଲ୍ଟ କରୁଥିବା ଶିକ୍ଷକଙ୍କ ଉପରେ ତାଲିକା। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି ବିଷୟ ଯଥା ଗଣିତ, ବିଜ୍ଞାନ ଏବଂ ଇଂରାଜୀ ପିଲାମାନେ ଆଶାଠାରୁ କମ୍ ମାର୍କ ରଖୁଛନ୍ତି, ସେସବୁ ସ୍କୁଲ ସହିତ ସେଠାରେ ପଢ଼ାଉଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନମ୍ବର 7, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମମତା ହତ୍ୟା ମାମଲା। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଲା ମମତା ମେହେର ହତ୍ୟା ମାମଲା, ଯାହାକି ଘଟଣାର ସିବିଆଇ ତଦନ୍ତ ଦାବି କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମାମଲାଟା ରୁଜୁ କରାଯାଇଛି, ଯାହାକି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି। ଏହି ହତ୍ୟା ମାମଲାର ସିବିଆଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ପ୍ରାର୍ଥନା କରାଯାଇଛି ଏବଂ ଏହା ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟରେ ପ୍ରାର୍ଥନା କରିଛି ଭାରତୀୟ ବିକାଶ ପରିଷଦ। ଯାହାକି ଏହି ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୃହ ସଚିବ, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ନମ୍ବର 8, ଟିକାକରଣକୁ ନେଇ ଓଡ଼ିଶା କଲା ମାଇଲଖୁଣ୍ଟ ସ୍ଥାପନ। ମହାମାରୀ ଟିକାକରଣରେ ରାଜ୍ୟରେ ନୂଆ ମାଇଲଖୁଣ୍ଟ ସ୍ଥାପନ ହୋଇଛି, ଯାହାକି ଓଡ଼ିଶାରେ 3.5 କୋଟି ଟପିଲା ଟିକାକରଣ ଏବଂ ବର୍ତ୍ତମାନ ସୁଦ୍ଧା 3,46,41,491 ଡୋଜ୍ ଟିକାକରଣ ହୋଇଛି। ତେବେ ପ୍ରଥମ ଡୋଜ୍ ନେଇଥିବା 2,44,79,367 ଜଣ, ସେହିପରି ଦ୍ୱିତୀୟ ଡୋଜ୍ ନେଇଥିବା 1,01,62,115 ଜଣ ରହିଛନ୍ତି। ତେବେ ମହାମାରୀ ଟିକାକରଣରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକ। ତେବେ ସୂଚନା ଥାଉ କି ଆଜି ଦେଶରେ ମଧ୍ୟ 100 କୋଟି ଟପିଛି ମହାମାରୀ ଟିକାକରଣ। ନମ୍ବର 9, ଏହିମାନଙ୍କୁ ମିଳିବ 3 ମାସର ବେତନ। ମହାମାରୀ ସମୟରେ ଚାକିରି ହରାଇଥିବା କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ESIC ସଦସ୍ୟଙ୍କୁ କେନ୍ଦ୍ର ସରକାର 3 ମାସର ବେତନ ପ୍ରଦାନ କରିବେ, ଯାହାକି କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଶୁକ୍ରବାର ଦିନ କହିଛନ୍ତି ଯେ ମହାମାରୀ କାରଣରୁ ପ୍ରାଣ ହରାଇଥିବା ESIC ସଦସ୍ୟଙ୍କୁ ସମ୍ପର୍କୀୟଙ୍କୁ ତାଙ୍କ ମନ୍ତ୍ରାଳୟର ଆଜୀବନ ଆର୍ଥିକ ସହାୟତା ମଧ୍ୟ ଦେବ। ଏବଂ ତା ସହିତ ଇ ଶ୍ରମ ପୋର୍ଟାଲ ବିଷୟରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରାୟ 400 ଅନଧିକୃତ ବିଜେତାମାନଙ୍କର ବର୍ଗ ସୃଷ୍ଟି କରାଯାଇଛି, ଯାହାକି ନିଜକୁ ବିକ୍ରେତା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଲକ୍ଷ୍ୟ ହେଉଛି ଏହାର ନିର୍ମାଣ କ୍ଷେତ୍ର, ପ୍ରବାସୀ ଶ୍ରମିକ, ରାସ୍ତାଘାଟ ବିକ୍ରେତା ଏବଂ ଘରୋଇ ଶ୍ରମିକଙ୍କ ସମେତ ଅଣସଂଗଠିତ କ୍ଷେତ୍ରର 38 କୋଟି କର୍ମଚାରୀଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ ଏଥିରେ ବୋଲି ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 10, ଆଜିଠୁ ରାଜ୍ୟର ଏଠାରେ ହଟିବ ପାର୍ବଣ କଟକଣା। ଆଜିଠାରୁ କଟକ ଏବଂ ଭୁବନେଶ୍ୱରରେ ହଟିବ ପାର୍ବଣ କଟକଣା, ଯାହାକି 11 ତାରିଖରୁ ଆଜି ପର୍ଯ୍ୟନ୍ତ ଲାଗିଥିବା ପାର୍ବଣ ଆଜି ହଟେଇ ଦିଆଯାଉଛି, ଯାହାକି ଆଜିଠାରୁ କଟକ ଏବଂ ଭୁବନେଶ୍ୱରରେ ରାତି 8ଟା ପରେ ବି ଦୋକାନ ବଜାର ଖୋଲା ରହିପାରିବ। ଏବଂ ପାର୍ବଣ ସମୟରେ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ ବଜାର ଗୁଡ଼ିକ କିମ୍ବା ହାଟ ବଜାରରେ ଯେଉଁ ଗହଳି ଦେଖିବାକୁ ମିଳିଥିଲା, ତା'ର ପ୍ରଭାବ ଆଗାମୀ ଦିନରେ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 11, କୃଷି ଆନ୍ଦୋଳନକୁ ନେଇ ଆସିଲା ପୁଣି ବଡ଼ ଖବର। କୃଷକମାନଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିପାରିବେ ନାହିଁ। ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ, ଯାହାକି ଦିଲ୍ଲୀରେ ସିଙ୍ଘୁ ସୀମାରେ ଗତ ବର୍ଷ ଧରି ଚାଲୁଥିବା କୃଷି ଆନ୍ଦୋଳନ ପ୍ରସଙ୍ଗରେ ଦାୟର ଏକ ପିଟିସନ ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଆସନ୍ତା 3 ସପ୍ତାହ ମଧ୍ୟରେ ପକ୍ଷ ରଖିବାକୁ କୃଷି ୟୁନିୟନଗୁଡ଼ିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ନୋଇଡାରେ ଜଣେ ବ୍ୟକ୍ତିଙ୍କ ଏହି ପିଟିସନ ଦାୟର କରିଛନ୍ତି, ଯାହାକି ଆନ୍ଦୋଳନକାରୀଙ୍କୁ ରାସ୍ତାକୁ ହଟାଇବାକୁ ସେ ନିବେଦନ କରିଛନ୍ତି। ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 7 ତାରିଖରେ ହେବ। ନମ୍ବର 12, ବଢ଼ିଲା କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଭେଟି, ଯାହାକି କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ତେବେ ମହଙ୍ଗା ଭତ୍ତା 3% ବଢ଼ାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି କିମ୍ବା ମଞ୍ଜୁରୀ ମିଳିଛି। ତେବେ କେନ୍ଦ୍ର କ୍ୟାବିନେଟ୍ରେ ଡିଏ ବୃଦ୍ଧିକୁ ନେଇ ଏକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ର କର୍ମଚାରୀ ଉପକୃତ ହୋଇପାରିବେ। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇରେ ସରକାର ମହଙ୍ଗା ଭତ୍ତା ଡିଏକୁ 11%ରୁ 28%କୁ ବୃଦ୍ଧି କରିଥିଲେ। ଏହା ପୂର୍ବରୁ ଡିଏକୁ 17% ହାରରେ ଦିଆଯାଉଥିଲା ଏବଂ ଡିଏରେ ଆହୁରି 3% ବଢ଼ିବା ଦ୍ୱାରା ମହଙ୍ଗା ଭତ୍ତା ଡିଏ 31%କୁ ବୃଦ୍ଧି ପାଇଛି। ନମ୍ବର 13, ଏହିମାନଙ୍କୁ ମିଳିବ ସ୍ମାର୍ଟଫୋନ୍ ଏବଂ ବିଦ୍ୟୁତ ଚାଳିତ ସ୍କୁଟି। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ମହିଳାମାନଙ୍କୁ 40% ଟିକେଟ୍ ଦେବ ବୋଲି ପୂର୍ବରୁ ଘୋଷଣା କରିଥିବା ବେଳେ ଆଜି ଆଉ ଏକ ବଡ଼ ଘୋଷଣା କରାଯାଇଛି, ଯାହାକି +2 ପାସ୍ କରିଥିବା ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଏବଂ ସ୍ନାତକ ପାସ୍ କରୁଥିବା ଛାତ୍ରୀଙ୍କୁ ବିଦ୍ୟୁତ ଚାଳିତ ସ୍କୁଟି ଦେବା ପାଇଁ ଘୋଷଣା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ କିଛି ଛାତ୍ରୀଙ୍କୁ ଭେଟିଥିଲି, ସେମାନେ କହିଥିଲେ ଯେ ସେମାନଙ୍କ ଅଧ୍ୟୟନ ଏବଂ ସୁରକ୍ଷା ପାଇଁ ସ୍ମାର୍ଟଫୋନ୍ର ଆବଶ୍ୟକତା ରହିଛି ଏବଂ ମୁଁ ଖୁସି ଯେ ଇସ୍ତାହାର ପ୍ରସ୍ତୁତି କମିଟିର ସହମତି କ୍ରମେ +2 ପାସ୍ କରିଥିବା ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଏବଂ ସ୍ନାତକ ପାସ୍ କରିଥିବା ଛାତ୍ରୀଙ୍କୁ ବିଦ୍ୟୁତ ଚାଳିତ ସ୍କୁଟି ଦେବାକୁ ୟୁପି କଂଗ୍ରେସ ନିଷ୍ପତ୍ତି ନେଇଛି। ନମ୍ବର 14, ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହ ମିଳିବ ଭତ୍ତା। ନିର୍ବାଚନ ପୂର୍ବରୁ ଗୋଆବାସୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଗୋଆରେ ଆଗାମୀ ନିର୍ବାଚନ ପାଇଁ କେଜରିୱାଲଙ୍କ ଆପ୍ ଅଣ୍ଟା ଭିଡ଼ିଛି। ତେବେ ଏଥିପାଇଁ କେଜରିୱାଲ ଗୋଆ ଗସ୍ତ କରି ରାଜ୍ୟବାସୀଙ୍କୁ 7ଟି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ପଞ୍ଜାବ ଓ ଉତ୍ତରାଖଣ୍ଡ ଭଳି ଗୋଆରେ ଆପ୍ ସରକାର ଗଠନ କଲେ 300 ୟୁନିଟ୍ ମାଗଣା ବିଜୁଳି ସହ ଲୋକଙ୍କୁ ମିଳିବ ଭତ୍ତା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେହିପରି ଚାକିରି ପାଇନଥିବା ଲୋକଙ୍କୁ ମାସିକ 3ରୁ 5 ହଜାର ଟଙ୍କା ଲେଖାଏଁ ଭତ୍ତା ଏବଂ ଘରୋଇ ସେକ୍ଟରରେ ଗୋଆବାସୀଙ୍କ ପାଇଁ 80% ସଂରକ୍ଷଣ ପଦ ରହିବ ବୋଲି କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତା ସହିତ ପରିବାର ପିଛା ଜଣକୁ ଚାକିରି ମିଳିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ନମ୍ବର 15, ଆସିଲା ସମସ୍ତଙ୍କ ପାଇଁ ନୂଆ ଯୋଜନା। ଯଦି ଆପଣ ପ୍ରତିଦିନ 150 ଟଙ୍କା ସଞ୍ଚୟ କରନ୍ତି, ତାହେଲେ 15 ଲକ୍ଷ ଟଙ୍କାର ଆପଣ ମାଲିକ ହୋଇପାରିବେ, ଯାହାକି ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ରେ ଏକ ସ୍କିମ୍, ଯେଉଁଥିପାଇଁ ଟର୍ମ ନିବେଶ କରାଗଲେ ସହଜରେ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ ହୋଇପାରିବ। ଯଦି ଆପଣ ଦୈନିକ 150 ଟଙ୍କା ସଞ୍ଚୟ କରନ୍ତି, ତେବେ ପ୍ରତି ମାସରେ ପିପିଏଫ୍ ଯଦି ଜମା କରନ୍ତି, ତାହେଲେ 15 ବର୍ଷ ପରେ ପ୍ରାୟ 15 ଲକ୍ଷ ଟଙ୍କା ଫଣ୍ଡ ଜମା ହୋଇପାରିବ। ତେବେ ଧରି ନିଅନ୍ତୁ ଯେ ଆପଣ ଦୈନିକ 150 ଟଙ୍କା ସଞ୍ଚୟ କରୁଛନ୍ତି, ତାହେଲେ ମାସକୁ ଆପଣ 4500 ଟଙ୍କା ସଞ୍ଚୟ କରୁଛନ୍ତି ଏବଂ ଏହାକୁ ଆପଣ ପିପିଏଫ୍ରେ ନିବେଶ କରୁଛନ୍ତି, ତାହେଲେ ଆପଣଙ୍କର ବାର୍ଷିକ ନିବେଶ 54,000 ଟଙ୍କା ହେବ ଏବଂ 15 ବର୍ଷ ପରେ ଆପଣଙ୍କର ପିପିଏଫ୍ରେ ଏକର ମ୍ୟୁଚୁଆଲ ହୋଇଯିବ। ଆପଣଙ୍କୁ 15 ବର୍ଷ ମଧ୍ୟରେ 15 ଲକ୍ଷ ଟଙ୍କା ମିଳିବ। ନମ୍ବର 16, ସମସ୍ତ ଯୁବକ ଯୁବତୀଙ୍କୁ ମିଳିବ ଚାକିରି। ହଜାର ହଜାର ବୈଷୟିକ ଯୁବକ ଯୁବତୀଙ୍କୁ ଚାକିରି ଦେବ ଟିଟିଏସ୍। ତେବେ 2021-22 ଆର୍ଥିକ ବର୍ଷରେ ଟିଟିଏସ୍ ରେକର୍ଡ ସଂଖ୍ୟକ 77,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବ ବୋଲି ସୂଚନା ମିଳିଛି। ଏନେଇ କମ୍ପାନୀର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ମିଲିନ୍ଦ ଜଲର ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ସେ କହିଛନ୍ତି ଯେ କମ୍ପାନୀର ତୁରନ୍ତ 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି କରାଯିବ, ଯାହାକି ବିଭିନ୍ନ କ୍ୟାମ୍ପସରେ 43,000 ଯୁବକଙ୍କୁ ଚାକିରି ପ୍ରଦାନ କରାଯାଇଛି ଏବଂ ଆଉ 34,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ଏପରି ଭାବେ 77,000 ଜଣଙ୍କୁ କମ୍ପାନୀ ନିଯୁକ୍ତି ପ୍ରଦାନ କରିବ। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଭାରତର ସବୁ ଚାଷୀଙ୍କ ପାଇଁ ଆସିଲା ଜରୁରୀ ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଦାଖଲ କରନ୍ତୁ ଏହି ସବୁ ଡକୁମେଣ୍ଟ, ନଚେତ୍ ଆପଣଙ୍କୁ ହାତକୁ ଆସିବ ନାହିଁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିମ୍ବା ଦଶମ କିସ୍ତିର ଟଙ୍କା। ଆଉ ଏମିତି କଲେ 2000 ଟଙ୍କା ଜାଗାରେ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହେବ 4000 ଟଙ୍କା। ଏବେ ଜାଣନ୍ତୁ, 4000 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ତିନୋଟି କିସ୍ତିରେ ଜମା କରୁଛନ୍ତି 6000 ଟଙ୍କା, ଯାହାକି ଦେଶର କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ବେଶ ସହାୟକ ହେଉଛି। ଏବଂ ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚାଷୀମାନଙ୍କ ପାଇଁ ଉପଲବ୍ଧ ଏହି ସୁବିଧାକୁ ଦ୍ୱିଗୁଣିତ କରିବାକୁ ମୋଦି ସରକାର ଚିନ୍ତା କରୁଛନ୍ତି। ଯଦି ଏପରି ହୁଏ, ତେବେ ଚାଷୀମାନେ ବର୍ଷକୁ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇପାରିବେ।